ଆଉ ରୂପା ଭାଉଜଙ୍କୁ ମା ଲକ୍ଷ୍ମୀ କ'ଣ କହିଲେ? ରୂପା ଭାଉଜ କାନ୍ଦି କାନ୍ଦି କାହିଁକି ବେହୁସ ହେଇଗଲେ?
ହେ ଭଗବାନ, ରୂପା ଭାଉଜ କାହିଁକି ବେହୁସ ହେଇଯାଇଛନ୍ତି? ମୋତେ ଏତେ ଦୁଃଖ କାହିଁକି ଦେଲ ମା? ମୋତେ ଏତେ ଦୁଃଖ କାହିଁକି ଦେଲ? ଲକ୍ଷ୍ମୀ ମାଆଙ୍କ ପାଦ ତଳେ ପଡ଼ି ପଡ଼ି ରୂପା ଭାଉଜ କାନ୍ଦି କାନ୍ଦି ପୁରା
ମା ଲକ୍ଷ୍ମୀ କ'ଣ କହିଲେ ବିଶ୍ରାମ ହେଲା ପରେ, ନିହାତି ଆପଣମାନେ ଭିଡ଼ିଓରେ ସେ ଯାଏଁ ରହିଲେ ଜାଣିପାରିବେ। ରୂପା ଭାଉଜଙ୍କର ପୁଣି ଥରେ ଖୁବ୍ ଶୀଘ୍ର କୂଳ ପୂରିବ କି ନାହିଁ, କ'ଣ ହେବ ତାଙ୍କ ଜୀବନରେ, ଆଉ ସନ୍ତାନ ଅଛି କି ନାହିଁ, ଏତେ ସାରା ସେ କାନ୍ଦୁଛନ୍ତି ଆପଣ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel Chesmi Raut 861। ଆଶା କରୁଛି ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ, ଆପଣଙ୍କୁ ଭଲ ଲାଗିବ ନିହାତି। ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ଆଜି ଫଟାଫଟ ଆଜିର ବ୍ଲଗ୍, ମାନେ ବଢ଼ିଆ ସୁନ୍ଦର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଦେଉଛି।
ଅଧା ଟାଇମରେ ରୂପା ନଥିବ।
ନିହାତି।
ସେଟାକି ବି ଆମେ ସେୟାର କରୁନା, କାହିଁକିନା ଭିଡ଼ିଓ ମାଧ୍ୟମରେ ସେ ଯୋଉ
ଉଠୁନାହାନ୍ତି।
ଦେଖ, ନୂଆ ଲୋକ ଗୋଟେ ଦେଖ।
ରୂପା ଭାଉଜଙ୍କ ଦେହରେ ମା ଆସିଥିଲେ, ମା ଲକ୍ଷ୍ମୀ ମା ଆସିଥିଲେ। କେତେ ସେ କୁଣ୍ଢେଇକି ତାଙ୍କୁ କାନ୍ଦୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। କାହିଁକି ନା ସେ ଏତେ ବଡ଼ ମାନେ ବିପଦ, ମାନେ ଦୁଃଖ ଭରା ଜୀବନରେ ସେ ଏବେ ଗତି କରୁଛନ୍ତି, କାରଣ ସେ କାନ୍ଦି କାନ୍ଦି ବେହୁସ ବି ହେଇଯାଉଛନ୍ତି। ଦେଖନ୍ତୁ ଟିକେ, ଆପଣମାନେ ଏଇ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ।
ହଁ, ଯାଉଥିଲେ ସେତେ ଜୁହାର ହେଇଯାଇଥିଲେ।
ପୂଜା ସରିକି ସବୁ ଯାଇସାରିଲେଣି କିନ୍ତୁ।
ଦେଖନ୍ତୁ, ଆପଣ ଦେଖିଲେ ତ ବେହୁସ ହେଇଯାଉଛନ୍ତି, କେତେ କଷ୍ଟ। ଆଉ ପିଣ୍ଟୁ ଭାଇ ବି କେବେ ବି ଏ ବିଷୟରେ ସେୟାର କରୁନାହାନ୍ତି, କାହିଁକି ନା ମା ଆସୁଛନ୍ତି। କାରଣ ମୁଁ ବି ବୁଝିପାରୁଛି, ବହୁତ ଲୋକଙ୍କର ବହୁତ କିଛି କଥା ମାନେ ମନ୍ତବ୍ୟ ଦେବେ, ତ ସେଥିପାଇଁ କେହି ବି ବିଶ୍ୱାସ କରନ୍ତିନି। ହେଲେ ମୁଁ ବହୁତ ବିଶ୍ୱାସ କରେ। ସାଙ୍ଗମାନେ, ଆପଣଙ୍କ ମତାମତ ନିଶ୍ଚୟ ରଖିବେ, ଆପଣ ବିଶ୍ୱାସ କରନ୍ତି କି ନାହିଁ? କାରଣ କୁହନ୍ତି ଭୂତ ନାହାନ୍ତି, ମୁଁ କୁହେ ଭଗବାନ ଅଛନ୍ତି, ମାନେ ସ୍ପିରିଟ୍ ବି ଅଛି, ମାନେ ପ୍ରେତ ଆତ୍ମା ବି ଅଛନ୍ତି। ତାପରେ ଆଉ ଗୋଟେ କଥା, ବାସ୍ ଆମ ମନର ଭୟ ଆଉ ମନର ସାହସ। ଆମେ ଯଦି ସାହସ ଧରି ରଖିଥିବା, ଆମେ କେଉଁଠି ଯାଇକି କେଉଁଠି ପହଞ୍ଚିବା, କେହି ବି ଆମକୁ ଅଟକେଇ ପାରିବେ ନାହିଁ।
ଏବେ ଗଲା ନା ଅଛନ୍ତି ମା ଏବେ? ମା ଏବେ ଅଛନ୍ତି ନା ଯାଇସାରିଛନ୍ତି ଏଥର ପରେ?
ସବୁ ବର୍ଷ ବି କିନ୍ତୁ ଆସନ୍ତି, ସେଇଟା ମାନେ ଖୁସି ଲାଗେ।
ସେଇଥିପାଇଁ ପ୍ରାୟ ସବୁ ବର୍ଷ ଆପଣମାନେ ଦେଖିବେ, ପୂଜାରେ ଅଧା ଟାଇମରେ ରୂପା ନଥିବ।
ନିହାତି।
ସେଟାକି ବି ଆମେ ସେୟାର କରୁନା, କାହିଁକିନା ଭିଡ଼ିଓ ମାଧ୍ୟମରେ ସେ ଯୋଉ ଜିନିଷଟା ସେୟାର କରିବା ଉଚିତ ନୁହେଁ। ହଁ।
ମୁଁ ସ୍ୱାମୀ ସ୍ତ୍ରୀର ମା ଭଳିଆ ଭାବେ। ମୁଁ ଭାବେ ଯେ ତାଙ୍କର ମୁଁ ବୋହୂ ନୁହେଁ, ଝିଅ ହେଇକି ରହିବା ପାଇଁ ସବୁବେଳେ ଚେଷ୍ଟା କରେ।
କୌଣସି ମାନେ କାହାର ବିକୃତ ମାନସିକତା ବି ଆମକୁ ଅଟକେଇ ପାରିବ ନାହିଁ। ଠିକ୍ ସେଇଭଳି ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ ପିଣ୍ଟୁ ଭାଇ କ'ଣ ତାଙ୍କର ମାନେ କହୁଛନ୍ତି ଯେ କହୁଛନ୍ତି ଆମେ ଏଇ ପ୍ରତ୍ୟେକ ବର୍ଷ ମା ଆସନ୍ତି, ବାକି ଆମେ ଏଇସବୁ ସେୟାର କରୁନା, କାହିଁକିନା ଲୋକମାନଙ୍କର ଚିନ୍ତାଧାରା କ'ଣ, କେହି ଏହାକୁ ବିଶ୍ୱାସ କରନ୍ତି, କେହି କାହାକୁ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ଆମେ କାହାକୁ ଏ ବିଷୟରେ କିଛି ଜଣାଉ ନାହିଁ। ଦେଖନ୍ତୁ, ମାନେ ମା ଆସିଲା ପରେ ଏଇଟା ମୁଁ ନିଜେ ଜାଣିଛି, କାରଣ ମୋ ପିଲାବେଳୁ ମୁଁ ଜାଣିଛି ମୋ ଜେଜେମାଙ୍କୁ ମା ତାରିଣୀ ଆସୁଥିଲେ। ତ ଯେତେବେଳେ ଆସନ୍ତି, ସେ ଗୋଟେ ଗୋଟେ ଦିନ ଶୋଇ ରୁହନ୍ତି, କାରଣ ଯେଉଁ ମା ଆସନ୍ତି, କାଳେ ଦେହ ପୁରା ଘାରିଯାଏ, ଦେହ କିଳି ହେଇଯାଏ କିଛି। ଏ ଯେଉଁ କହୁଛନ୍ତି ପିଣ୍ଟୁ ଭାଇ, ମା ଆସିଲା ପରେ ସେ ସକାଳଠୁ ରାତି ହେଇଗଲା, ସେ ଉଠି ନାହାନ୍ତି ରୂପା ଭାଉଜ। କାହିଁକି ନା ରୂପା ଭାଉଜ ଉଠି ପାରୁନାହାନ୍ତି, ଏଇଟା ସତ। ମୋ ମା ବି ସେମିତି ଉଠିପାରେନି, ପୁରା ରାତି ହେଇଯାଏ। ଆଉ ଏଇଥିପାଇଁ ମୁଁ ଜାଣିଛି, ଏସବୁ ମୁଁ ବି ବିଶ୍ୱାସ କରେ। ତ ସାଙ୍ଗମାନେ, ଆପଣମାନେ କେତେ ମାତ୍ରାରେ ବିଶ୍ୱାସ କରୁଛନ୍ତି, କରନ୍ତିନି, ନିହାତି ଆପଣମାନେ ଆପଣଙ୍କ ମତାମତ ରଖନ୍ତୁ। ଆଉ ଦୁଃଖର ବିଷୟ ଯେ ରୂପା ଭାଉଜ ଯେଉଁ ମା ହେବାକୁ ଯାଉଥିଲେ, ସେ ତ ଆଉ ଏବେ ପାଇଁ ହେଇପାରିବେନି। ବାକି ହେଇପାରିବେନି ବୋଲି କିଛି କଥା ନାହିଁ। ଭଗବାନ ମା ଲକ୍ଷ୍ମୀ ମା ଚାହିଁଲେ ତାଙ୍କୁ ବହୁତ ଖୁସି ଖବର ଦେଇଛନ୍ତି। ମା ଲକ୍ଷ୍ମୀ ମା ତାଙ୍କୁ କ'ଣ କହିଛନ୍ତି, ଏ ଭିଡ଼ିଓରେ ସେ ଯାଏଁ ରହିଲେ ଆପଣମାନେ ନିହାତି ଜାଣିପାରିବେ। ତ ମା ଲକ୍ଷ୍ମୀ ତାଙ୍କୁ କ'ଣ କହିଲେ ଏ ବିଷୟରେ, କାହିଁକି ଏମିତି ତାଙ୍କ ସହିତ ଏତେ ବଡ଼ ଅଘଟଣ ଘଟିଲା, ସେ କାହିଁକି ଏମିତି ମାନେ ଏତେ ବଡ଼ ଦୁଃଖରେ ଏବେ ରହିଛନ୍ତି, ଏସବୁରୁ ସେ କେମିତି ବାହାରିବେ, ତାଙ୍କର ପୁଣି କେବେ କୂଳ ପୂରିବ, ନିହାତି ଜାଣନ୍ତୁ। ମୁଁ ଏଇପାଇଁ କହୁଛି ସାଙ୍ଗମାନେ, କାରଣ ଏଇ ଯେଉଁ ମିସକ୍ୟାରେଜ୍ ପ୍ରୋବ୍ଲେମଟା PCOD problem ଥିଲେ ହିଁ ହୁଏ। କାହିଁକି ନା ମୋର ନିଜେ ହିଁ PCOD, thyroid problem ଥିଲା ବୋଲି ମୁଁ ବି ବାର ବାର ଏଇ ମିସକ୍ୟାରେଜ୍ ପ୍ରୋବ୍ଲେମକୁ ସମ୍ମୁଖୀନ ହେଉଥିଲି, ମାନେ ସାମ୍ନା କରୁଥିଲି। ଏତେ କଷ୍ଟ ଗୋଟେ। ଦେଖନ୍ତୁ, ଗୋଟେ ନାରୀ ପାଇଁ ସନ୍ତାନଟିଏ ବହୁତ ଜରୁରୀ। ଆଉ ଖାଲି ନାରୀ ପାଇଁ ନୁହେଁ, ସେ ଗୋଟେ ପରିବାର ପାଇଁ ବି ଗୋଟେ ସନ୍ତାନ ଜରୁରୀ। ଗୋଟେ ପରିବାର ଯଦି ଗୋଟେ ମାନେ ଗୋଟେ କପଲ୍ ଯଦି ମା ବାପା ହେଇପାରିବେନି, ସନ୍ତାନହୀନ ରହିବେ, ମାନେ ବିଶ୍ୱାସ କରନ୍ତୁନି, ସେମାନଙ୍କ ଜୀବନ ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ। କାରଣ ଅନ୍ୟର ପିଲାମାନଙ୍କୁ ଯେତେବେଳେ ଦେଖିବେ, ସେ ସବୁବେଳେ ଭାବନ୍ତି, କାଶ ଆମର ଗୋଟେ ପିଲା ଏମିତି ହେଇଥାନ୍ତା କି। ଭଗବାନ କାହାକୁ ଏତେ ବଡ଼ ଦୁଃଖ ନ ଦିଅନ୍ତୁ, ସମସ୍ତଙ୍କ କୂଳ ପୁରାନ୍ତୁ, ସମସ୍ତଙ୍କୁ ସନ୍ତାନବତୀ କରନ୍ତୁ। ଏଇଟା ତ ସବୁବେଳେ ପାଇଁ ମୁଁ, କାରଣ ନିଜେ ମୁଁ ଅନୁଭବ କରିଛି, ଯେତେବେଳେ ମୋର ବାର ବାର ମିସକ୍ୟାରେଜ୍ ହେଇଯାଉଥିଲା, ତ ମୋତେ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ମୁଁ କାନ୍ଦି କାନ୍ଦିକି ଠାକୁରଙ୍କ ପାଖରେ ସବୁବେଳେ ଗୁହାରି ଜଣାଏ, କାରଣ ଭଗବାନ ଏମିତିକା ଦଣ୍ଡ କାହାକୁ ବି ନ ଦିଅନ୍ତୁ। ଆଉ ବାକି ରହିଲା ସାଙ୍ଗମାନେ, ରୂପା ଭାଉଜ ଦେଖନ୍ତୁ, ତାଙ୍କର ନିଶ୍ଚିତ ଭାବେ କିଛି PCOD problem ଅଛି କି କ'ଣ। କହୁନି ଯେ PCODଟା ମାନେ ପ୍ରଥମରୁ ଥାଏ, କାରଣ ସିଏ ଯେହେତୁ ଜଣେ ଗୋଟେ ଅଲରେଡ଼ି ଗୋଟେ ଝିଅର ମା, ତ ତାଙ୍କର ପ୍ରଥମରୁ ନଥିବ ଏଟା କେବେ ବି। PCODଟା କେଉଁ ମୁହୂର୍ତ୍ତରେ ବି ତିଆରି ମାନେ ନିଜ ବଡ଼ିରେ ଦେଖା ଦେଇପାରେ। ନିହାତି ସବୁ ଫିମେଲଙ୍କ ବଡ଼ିରେ ଏଇଟା ଦେଖାଯାଏ, ଆଉ ସେଇଠୁ ତାଙ୍କର ଏଇ ସବୁ ଗର୍ଭ ନଷ୍ଟ ହେଇଯାଏ। ତ ଆପଣମାନେ ଏଇନା କେହି କେହି କହିବେ, ଆପଣ କ'ଣ ଡକ୍ଟର, ଆପଣ ଏତେ କଥା କେମିତି ଜାଣିଲେ? ତ ମୁଁ ସାଙ୍ଗମାନେ ଏଇଟା ମୁଁ ମୋ ନିଜ ନଲେଜରୁ କହୁଛି, ତାପରେ ମୋ ନିଜ ଅଭିଜ୍ଞତାରୁ କହୁଛି। କାହିଁକି ନା ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିଲି, ବର୍ଷେ ପରେ ମୋର ଫାଷ୍ଟ ବେବି ମିସକ୍ୟାରେଜ୍ ହେଇଗଲା। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ହେଇଗଲା। ତ ତାପରେ ମୁଁ ସେଇଠୁ ଡକ୍ଟର ଦେଖେଇଲି। ସେତେବେଳେ ବି ମୋର ଠିକ୍ PCOD ଥିଲା ବୋଲି ମୁଁ ଜାଣିପାରୁନଥିଲି, ହେଲେ କିନ୍ତୁ ବହୁତ ସାରା ଏଇସବୁ ମାନେ ଲକ୍ଷଣ ଥିଲା, ଯେମିତି ଏଇ ଅପର ଲିପ୍ରେ ସବୁ ଆମର ଚୁଟି ବଗେରା ଉଠିଯିବ, ଟିକେ ଟିକେ ଛାଇଆ ଛାଇଆ ମାନେ କଳା ଦାଗ ହେଇଯିବ। ତାପରେ ଏଇ ଥାଇରଏଡ଼୍ ବି ମୋର ଥିଲା। ଥାଇରଏଡ଼୍ ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଏମିତି ମିସକ୍ୟାରେଜ୍ ହେବା ପାଇଁ। ତଣ୍ଟି ବଥା ଏମିତି କରେ। ତ ଏଇସବୁ ପ୍ରୋବ୍ଲେମ୍ ମୋର ଥିଲା, ବାକି ମୁଁ ସେଇଟା ଜାଣିପାରୁନଥିଲି। ବାକି ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟରଙ୍କ ସହିତ କନସଲ୍ଟ କଲି, ବହୁତ ମାନେ ଆମର କଟକର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବୋଲି, ତାଙ୍କୁ ପିସି ମହାପାତ୍ର ଭାବେ ସମସ୍ତେ ଜାଣନ୍ତି। ଓଡ଼ିଶା ଯାକର ଲୋକ, ଓଡ଼ିଶା କ'ଣ, ସେ ବି ଇଣ୍ଡିଆରେ ବହୁତ ଆଡ଼େ ସେ ଯାଇଛନ୍ତି, କାରଣ ସେ ବହୁତ ବଡ଼ ଡକ୍ଟର ଆଉ ତାଙ୍କ ହାତ ଯେଉଁଠି ଲାଗେ ନିଶ୍ଚିନ୍ତ ଭାବେ ସେମାନେ ମା ହେଇପାରନ୍ତି। ମୁଁ ଏଇଟା ଶୁଣିଲି। ତାପରେ ମୋର ଗୋଟେ ସାଙ୍ଗ, ଯେହେତୁ ମୋ ସାଙ୍ଗ ଲିମା ସେଠି ଟ୍ରିଟମେଣ୍ଟ ହେଇକି ସିଏ ବି ଏମିତି ସକ୍ସେସ୍ ହେଇଥିଲା, ତ ସିଏ ମୋତେ କହିଥିଲା, ମୁଁ ସେଠିକି ଯାଇଥିଲି। ତାପରେ ମୁଁ ବି ଟ୍ରିଟମେଣ୍ଟ ହେଲା ପରେ ମୁଁ ବି ସକ୍ସେସ୍ ହେଲି। ତ ଫାଇନାଲି ମୋତେ ବହୁତ ମାନେ ଖୁସି ଲାଗେ ଯେ ଏଇସବୁ ଯାହା ହଉ, କାରଣ ଭଗବାନ କେବେ ନିଜେ, ଭଗବାନ ତ ସିଏ ହେଲେ ଅଦୃଶ୍ୟ, ସେ ଆମ ସମସ୍ତଙ୍କ ଗହଳରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଅଛନ୍ତି। କାହା ନା କାହା ଦ୍ୱାରା ଯଦି ତାଙ୍କ ସନ୍ତାନ ଯେତେବେଳେ ଦୁଃଖ ପାଏ, ସେ କାହା ନା କାହା ଦ୍ୱାରା ନିଶ୍ଚିତ ଭାବେ ମେସେଜଟିଏ ପଠାଇବେ। ଯେମିତି ହେଲେ ଯେମିତି ମୁଁ ଯେଉଁ ବହୁତ ଯେତେବେଳେ କଷ୍ଟରେ ଥିଲି, ପିଲା ମିସକ୍ୟାରେଜ୍ ହେଉଥିଲା, ତ ସେତିକାଳେ ମୁଁ ଏତେ କଷ୍ଟରେ ଥିଲି ସାଙ୍ଗମାନେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ବେସାହାରା ହେଇଯାଇଥିଲି। ମାନେ ବେସାହାରା କ'ଣ, ମୋ ଜୀବନଟା ମୋତେ ପୁରା ଅନ୍ଧକାରମୟ ଲାଗୁଥିଲା। ମୁଁ ଆଉ କେବେ ସୁଖର, ମୁଁ କେବେ ସନ୍ତାନ ଗୋଟେ ପାଇବି ମାନେ ମୁଁ କେବେ ବି ଆଶା କରିନଥିଲି। ତାପରେ ଏମିତି ମୋ ସାଙ୍ଗ ସେଇଠୁ କଲ୍ କଲା। ଏମିତି ସବୁବେଳେ ଯେତେବେଳେ ହାଲଚାଲ ପଚାରୁ ପଚାରୁ, ମୁଁ କାହାକୁ ଏ କଥା କୁହେନି, କିନ୍ତୁ ସାଙ୍ଗମାନେ ଏତିକି ଜାଣିଥାନ୍ତୁ, ଗୋଟେ ଦୁଃଖ କାହା ଆଗରେ ପ୍ରକାଶ କରିବା ଦ୍ୱାରା ଆପଣଙ୍କର ବହୁତ ଫାଇଦା ବି ହୁଏ। ହୁଏତ କେଉଁମାନେ ଥିବେ, ମୁଁ କିନ୍ତୁ କିଛି ବି ଝିଝକ ମାନେ ଭାବେନି ଯେ ମୋ ବିଷୟରେ ସେ କ'ଣ ଭାବିବେ, କ'ଣ ଖରାପ ଭାବିବେ, ମୁଁ ଖରାପ ଭଲ ଭାବିବେ। ମୁଁ ବାସ୍ ସେୟାର କରେ। ତ ସେୟାର କରିବା ଦ୍ୱାରା ବି ମୋର ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ତ ମୁଁ ସେଥିପାଇଁ ଆଗ ପଛ କିଛି ଚିନ୍ତା ନ କରି ଯାହା ଯିଏ ଯଦି ମୋତେ ହାଲଚାଲ ପଚାରନ୍ତି, ମୁଁ ସବୁ କିଛି ସେୟାର କରିଦିଏ। ଯେମିତିକି ମୋ ସାଙ୍ଗଟି ପଚାରିଲା, ମୁଁ ତାକୁ କହିଲି ଯେମିତି, ସିଏ ମୋତେ ଆଡ଼ଭାଇସ୍ କଲା ଯେ ଏଇ ପିସି ମହାପାତ୍ର କତିକି ଯା କି କ'ଣ। ତାପରେ ଡକ୍ଟର ପାଖକୁ ଗଲା ପରେ ଡକ୍ଟର ଯେତେବେଳେ ମୋ ଫାଇଲ୍ ଦେଖିଦେଲେ, ତାପରେ ମୋର ବହୁତ ସାରା ଟେଷ୍ଟ ହେଲା, ବହୁତ ଗୁଡ଼ାଏ ପଇସା ଯାଇଛି। ତ ତାପରେ ଦେଖିଲା ବେଳକୁ ଧରା ପଡ଼ିଲା ଏସବୁ PCOD problem ମୋର ବି ଅଛି। ତ ସେଇଥିପାଇଁ ବହୁତ ଫିମେଲ୍ ମାନେ ଏବେ ବି ଏସବୁ ପ୍ରୋବ୍ଲେମ୍ରେ ସାମ୍ନା କରୁଛନ୍ତି। ଯେମିତିକି ଆମର ଏଇ ଦେଖନ୍ତୁ, ରୂପା ଭାଉଜ ବି, ତାଙ୍କର ବି ଏବେ ଏଇ ମିସକ୍ୟାରେଜ୍ ହେଇଗଲା। ତାଙ୍କର ବହୁତ କ୍ରିଟିକାଲ୍ ଥିଲା, ତ କମ୍ପ୍ଲିକେସନ୍ ଥିଲା, ତ ସେଥିପାଇଁ ଦେଖନ୍ତୁ ତାଙ୍କର ମିସକ୍ୟାରେଜ୍ ହେଇଗଲା ଏମିତିଆ। ତ ସେ କେତେ କଷ୍ଟରେ ଅଛନ୍ତି। ହେଲେ ଯାହା ହଉ, ଲକ୍ଷ୍ମୀ ମା ଆସିକି ତାଙ୍କୁ ଯାହା କହିଲେ, ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଛି ଆଉ ସେ ଆଶାର କିରଣ ପାଇଛନ୍ତି। ପୁଣି ସେ ବି ଖୁବ୍ ଜଲ୍ଦି ମା ହେବାକୁ ଯାଉଛନ୍ତି, ମାନେ ଆହୁରି ପୁଣି ଜଲ୍ଦି ସେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ ଶୁଣେଇବେ, ଦେଖିବେ। ମୁଁ କହୁନି ଏଇଟା, ମୁଁ କାରଣ ମୁଁ ତାଙ୍କୁ ଯେ ଜାଣିଛି, ମୁଁ କହୁଛି ଏକଟା। ଦେଖିବେ, ନିହାତି ତାଙ୍କ ଜୀବନରେ ପୁଣି ଖୁସି ଭରି ଆସିବ।
ଆଉ ପିଣ୍ଟୁ ଭାଇ ସବୁବେଳେ ଏମିତି ହାପି ହାପି ରୁହନ୍ତୁ। ପିଣ୍ଟୁ ଭାଇ ଆପଣଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରୁହନ୍ତୁ। କାହିଁକି ବିଶ୍ୱାସ କରିବେନି? ପିଣ୍ଟୁ ଭାଇ କହୁଛନ୍ତି ଯେ ଠାକୁର ଆସିଛି ବୋଲି ଆମେ ସେୟାର କରୁନୁ, କେହି ବିଶ୍ୱାସ କରିବେନି, କ'ଣ ଭାବିବେ କ'ଣ। କିଛି ନାହିଁ, ଆପଣ ସେୟାର କରନ୍ତୁ। କାହିଁକି ନା ଖାଲି ସମସ୍ତେ ସେମ୍ ମେଣ୍ଟାଲିଟିରେ ନୁହନ୍ତି, ସମସ୍ତଙ୍କର ଚିନ୍ତାଧାରା ସମାନ ନୁହେଁ। ମୁଁ ଏଇଆ କହିବା ପାଇଁ ଚାହୁଁଛି, କାହିଁକି ନା ବହୁତ ଲୋକ ବି ଏଇସବୁ କଥାକୁ ବିଶ୍ୱାସ କରନ୍ତି। ଠିକ୍ କି ନାହିଁ ସାଙ୍ଗମାନେ? ନିଶ୍ଚିନ୍ତ ଭାବେ ଆପଣ କମେଣ୍ଟ ଦେବେ। କାହିଁକି ନା ପିଣ୍ଟୁ ଭାଇ ଯେଉଁଟା କହୁଛନ୍ତି, ମୁଁ ଅବଶ୍ୟ ଟିକେ ଟିକେ ଏକମତ। କାରଣ ଯେହେତୁ ଏଇଟା ସୋସିଆଲ, ମାନେ ଗୋଟେ ସୋସିଆଲ ମିଡ଼ିଆ, ଯେହେତୁ ଏଇଟା ପବ୍ଲିକରେ ଯିବ, ଏଇଟା ଭିଡ଼ିଓଟା ପବ୍ଲିକରେ ସ୍ପ୍ରେଡ଼ କରିବ, ତ ସେଇଠୁ ବହୁତ ଲୋକ ବହୁତ କିଛି କଥା କହିବେ। ହେଲେ ସେ ଯିଏ କହିବେ, ସେମାନେ ଏ ବିଷୟରେ ଜାଣିନଥିବେ, ତ ସେ ଏମିତି କହିବେ। ବାକି ଯେଉଁମାନେ ଏ ବିଷୟରେ ବହୁତ ଜାଣିଛନ୍ତି ଯେ ସତରେ ଠାକୁର ଦେବାଦେବୀ ବି ଆସନ୍ତି। ମୁଁ ନିଜେ ଜାଣିଛି, ମୋ ଜେଜେମାଙ୍କ ଦେହରେ ମା ତାରିଣୀ ଆସନ୍ତି। ଆଉ ଯେଉଁ ଏଇ ଯେଉଁ ରୂପା ଭାଉଜ ଶୋଇକି ରହିଲେ, ଗୋଟେ ଦିନ ରାତି ହେଇଗଲା, କାହିଁକି ନା ମା ଆସିସାରିଲା ପରେ ଯେଉଁ ବିଶ୍ରାମ ହେଇଥିବେ, ଛାଡ଼ିଲା ପରେ ତାଙ୍କ ଦେହଟା ପୁରା କିଳିଲା ଭଳିକା ହେଇଯାଇଥାଏ। ସେ ଜଣେ ମଣିଷ ନର୍ମାଲ୍ ହେବାକୁ ବହୁତ ଟାଇମ୍ ଲାଗେ, ବହୁତ ଘଣ୍ଟା ଟାଇମ୍ ଲାଗିଯାଏ। ଏଇଟା ସତ। ଏଇଟା ଆପଣ କେତେ ଦୂର ବିଶ୍ୱାସ କରୁଛନ୍ତି, ମୁଁ ସେଇଟା କହିପାରିବିନି, ବାକି ଆପଣଙ୍କୁ ହିଁ ଜଣାଥିବ। ଯଦି କେତେ ଜଣ ମୋ କଥାରେ ଏକମତ, ନିହାତି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ସବୁବେଳେ ସାଙ୍ଗମାନେ ଏମିତି ରୂପା ଭାଉଜଙ୍କୁ ଭଲ ପାଇବା ଦିଅନ୍ତୁ, କାରଣ ତାଙ୍କର ଏବେ ଯେଉଁ ସମୟ, ସେ ଦେଖନ୍ତୁ କାନ୍ଦି କାନ୍ଦି ବେହୁସ ବି ହେଇଯାଉଛନ୍ତି। ତାଙ୍କର ଯେଉଁ ସମୟ, ଯେଉଁ ସିଚୁଏସନ୍ ଏଇଖିଣା, ଏଇ ପରିସ୍ଥିତିରୁ ସେ ବାହାରିବା ପାଇଁ ଆପଣଙ୍କ ଭଲ ପାଇବା ତ ବହୁତ ଜରୁରୀ। ଆଉ ତାଙ୍କ ପରିବାର ତ ତାଙ୍କ ସହିତ ଅଛନ୍ତି, ତାଙ୍କ ଭଗବାନ ବି ଅଛନ୍ତି, ତାଙ୍କ ମା ଲକ୍ଷ୍ମୀ ବି ଅଛନ୍ତି। କାରଣ ଯେହେତୁ ଏବେ ତ ଲକ୍ଷ୍ମୀ ପୂଜା ଚାଲିଛି, ତ ଲକ୍ଷ୍ମୀ ପୂଜାରେ ବହୁତ ସାରା ତାଙ୍କ ଘରକୁ ତ ସମସ୍ତେ ଗେଷ୍ଟ ବଗେରା ଆସୁଛନ୍ତି, ଦେଖୁଛନ୍ତି ଆପଣମାନେ। ତ ମୁଁ କ'ଣଟା କହିବି? ତ ମୁଁ ଭାବୁଛି ବାସ୍ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଖୁବ୍ ଶୀଘ୍ର ରୂପା ଭାଉଜଙ୍କ କୂଳ ପୁଣି ଥରେ ପୁରି ଯାଉ, ସେ ସବୁବେଳେ ଏମିତି ହାପି ହାପି ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଆପଣ ମାନେ ମୁଁ ବିଶ୍ୱାସ କରିବିନି, ମୁଁ ଜଣେ ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କର ଫ୍ୟାନ୍। କାହିଁକି ନା ତାଙ୍କୁ ଦେଖିଲା ପରେ ମୋତେ ହିଁ ବହୁତ ଭଲ ଲାଗେ। ତାଙ୍କର ଯେଉଁ କଥାବାର୍ତ୍ତା ଏତେ ସୁନ୍ଦର, ଗୋଟେ କନେକ୍ଟ ହେଇକି ରହିଯାଆନ୍ତି, ଠିକ୍ କି ନାହିଁ? ଆପଣମାନେ ତାଙ୍କୁ କ'ଣ ଖାଲିରେ ଏମିତି ଭଲ ପାଇବା ଦେଉଛନ୍ତି? ଆପଣ ତାଙ୍କ ଭିଡ଼ିଓକୁ ଖାଲି ଜଷ୍ଟ ମାନେ ଓପନ୍ କରିବେ, ଆପଣମାନେ ଦେଖିବା ପାଇଁ ଆପଣ ଆହୁରି ଟାଣି ଟାଣି ହେଇକି ଆଗକୁ ଆଗକୁ ଚାଲିବେ। ଠିକ୍ କହିଲି କି ନାହିଁ କୁହନ୍ତୁ ତ? ମୋତେ ବି ସେମିତି ବହୁତ ଭଲ ଲାଗେ, କାହିଁକିନା ପିଣ୍ଟୁ ଭାଇଙ୍କର ଯେଉଁ କଥା ଆକ୍ଚୁଆଲି ଫାଇନାଲି ତ ବହୁତ ସିରିୟସଲି ମୁଁ ଏମିତି କହୁଛି ବୋଲି ପିଣ୍ଟୁ ଭାଇ ଆପଣ କେବେ ବି ଖରାପ ଭାବିବେନି, କାହିଁକିନା ମୋର ଆକ୍ଚୁଆଲି ଆପଣଙ୍କର ମୁଁ ବି ଆପଣ ମାନେ ଆପଣଙ୍କ ଭଳିଆ ଆକ୍ଚୁଆଲି ଫାଇନାଲି କୁହେ, ମୋତେ ବହୁତ ଭଲ ଲାଗେ। ତ ଏଇସବୁ କଥା, ଆଉ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ସାଙ୍ଗମାନେ, ରହିଲି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।